କରୋନାର ସ୍ୱଳ୍ପ ଲକ୍ଷଣ ଥିବା ରୋଗୀଙ୍କ ପାଇଁ ପାରାସିଟାମଲ ହିଁ ଯଥେଷ୍ଟ। ଆଜିଥ୍ରୋମାଇସିନ୍, ମଲୁନୋପିରାଭିରର ବହୁଳ ବ୍ୟବହାର ନେଇ ଚିନ୍ତା ବ୍ୟକ୍ତ କରିଛନ୍ତି ବିଶେଷଜ୍ଞ। ବିଶେଷଜ୍ଞଙ୍କ ମତରେ ଯେଉଁ ରୋଗୀ କରୋନା ଟିକା ନେଇନାହାନ୍ତି, ବୟସ୍କ, ବହୁବିଧ ରୋଗରେ ପୀଡ଼ିତଙ୍କ ପାଇଁ ଚିକିତ୍ସାର ଆବଶ୍ୟକତା ରହିଛି। ସେମାନଙ୍କ କ୍ଷେତ୍ରରେ ମଲୁନୋପିରାଭିରର ଆବଶ୍ୟକତା ରହିଛି। ରାଷ୍ଟ୍ରୀୟ କୋଭିଡ ଟାସ୍କ ଫୋର୍ସର ସଦସ୍ୟ ସଞ୍ଜୟ ପୂଜାରୀ କହିଛନ୍ତି, ସ୍ୱଳ୍ପ ଲକ୍ଷଣରୁ ରକ୍ଷା ପାଇଁ ମଲୁନୋପିରାଭିର ବ୍ୟବହାର ପାଇଁ ଅନୁମତି ଦିଆଯାଇ ନାହିଁ। ତେବେ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ବରିଷ୍ଠ ଚିକିତ୍ସକ ଡକ୍ଟର ହରିଶ ଚୌଧୁରୀ ଯୋଡ଼ିଛନ୍ତି। ଡକ୍ଟର ଚୌଧୁରୀ, ବର୍ତ୍ତମାନ ସମୟରେ ଯେଉଁ ବିଶେଷଜ୍ଞ ଡାକ୍ତରଙ୍କର ଗୋଟିଏ ମତାମତ ଆସିଛି ଯେ ଯଦି ସ୍ୱଳ୍ପ ଲକ୍ଷଣ ରହିଛି, କେବଳ ପାରାସିଟାମଲ ହିଁ ଯଥେଷ୍ଟ, କାହିଁକିନା ଅନେକ ବ୍ୟକ୍ତି ରହୁଛନ୍ତି ଯେଉଁମାନେ ସଂକ୍ରମିତ ହେଉଛନ୍ତି, ସେମାନେ ଆଜିଥ୍ରୋମାଇସିନ୍ ଭଳି ମେଡିସିନ ମଧ୍ୟ ବ୍ୟବହାର କରୁଛନ୍ତି।
ହଁ, ନିଶ୍ଚିତ ଭାବେ ଯେଉଁମାନଙ୍କର ଜମା ଲକ୍ଷଣ ନାହିଁ, ସେମାନଙ୍କୁ ତ ଜମା ଔଷଧ ଖାଇବା ଆବଶ୍ୟକ ନାହିଁ କିମ୍ବା ଟେଷ୍ଟ କରିବା ବି ଆବଶ୍ୟକ ନାହିଁ। ଯେଉଁମାନଙ୍କର ସାମାନ୍ୟତମ ଲକ୍ଷଣ ଅଛି, ସାମାନ୍ୟତମ ଲକ୍ଷଣ ଅର୍ଥାତ୍ ଖାଲି ଜ୍ୱର ଅଛି, ଯେଉଁମାନଙ୍କର ଥଣ୍ଡା, କାଶ, କଫ ରହୁଛି, ସେମାନଙ୍କୁ ହୁଏତ ଆଉ କଣ ମେଡିସିନ ଆବଶ୍ୟକ ପଡିପାରେ ଡାକ୍ତରଙ୍କ ପରାମର୍ଶ କ୍ରମେ। କିନ୍ତୁ କିଛି କିଛି ଲୋକଙ୍କର କିଛି ନଥାଇ କେବଳ ଜ୍ୱର ରହୁଛି, ଦିନେ ଦୁଇ ଦିନ ପାଇଁ ଜ୍ୱର ରହୁଛି, ତାପରେ ଜ୍ୱର ଛାଡି ଯାଉଛି। ତେଣୁ ଜ୍ୱର ପାଇଁ କେବଳ ପାରାସିଟାମଲ ହିଁ ଯଥେଷ୍ଟ।
ମଲୁନୋପିରାଭିରଟା ଖାଇବା ପାଇଁ ଅନୁମତି ଅଛି କି?
ମଲୁନୋପିରାଭିର ତ ଓଡ଼ିଶା ସରକାର ବି ମନା କରିଛନ୍ତି, ତାର ସାଇଡ ଇଫେକ୍ଟ ବହୁତ ଅଛି ଏବଂ ସିଏ ଆଉ ଥରେ ଏବେ ବି ରିଭ୍ୟୁରେ ଅଛି। ତେଣୁ ମଲୁନୋପିରାଭିର ଆମେ ତ ବି କାହାକୁ ଦଉନୁ ଏବଂ ବର୍ତ୍ତମାନ ସ୍ତରରେ ସେ ସ୍ଥଗିତ ଅଛି।
ବହୁତ ବହୁତ ଧନ୍ୟବାଦ ଡକ୍ଟର ଚୌଧୁରୀ, ଆପଣଙ୍କର ତମାମ ପ୍ରତିକ୍ରିୟା ପାଇଁ। ଆମ ସହିତ ବରିଷ୍ଠ ଚିକିତ୍ସକ ଡକ୍ଟର ହରିଶ ଚୌଧୁରୀ ଯୋଡ଼ିଥିଲେ, ସମ୍ପର୍କରେ ଆଲୋଚନା କରୁଥିଲେ।